ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେବ ବ୍ରହ୍ମଗିରିର ବିଶ୍ୱ ପ୍ରସିଦ୍ଧ ଶ୍ରୀ ଅଲାରନାଥ ମନ୍ଦିରର ଚୈତନ୍ୟ ମୂର୍ତ୍ତି ଭାଙ୍ଗି ନୂତନ ମୂର୍ତ୍ତି ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ କୌଣସି ପୂଜା ଅର୍ଚ୍ଚନା କରାନଯାଇ ସେହି ପୁରୁଣା ଚୈତନ୍ୟ ମୂର୍ତ୍ତିକୁ ମାଟିରେ ପୋତି ଦିଆଯାଇଥିଲା। ସେହି ରାତିରେ ପୁରୀ ଝାଞ୍ଜପୀଠା ମଠର ମହନ୍ତକୁ ସ୍ୱପ୍ନାଦେଶ ହେବାରୁ ସେମାନେ ବ୍ରହ୍ମଗିରି ଅଲାରନାଥ ମନ୍ଦିରରେ ବେଢ଼ା ଖୋଳି ପାଇଥିଲେ। ସେଠାରେ ମୁଷ୍ଟିମେୟ ସେବକ ସେମାନଙ୍କୁ ମାରଧର କରି ଘଉଡ଼ାଇବା ବେଳେ ସେହି ମନ୍ଦିରର ସେବକ ନାରାୟଣ ପଣ୍ଡା ସେମାନଙ୍କୁ ମୁଷ୍ଟିମେୟ ସେବକଙ୍କ ଠାରୁ ରକ୍ଷା କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ କରିଥିଲେ। ତା ପରଠାରୁ ଏହି ଦାୟିତ୍ୱ ପ୍ରଶାସନ ହାତକୁ ଯିବା ପରଠାରୁ ପୂର୍ବତନ ଚୈତନ୍ୟ ମୂର୍ତ୍ତି ଅଖାରେ ଘୋଡ଼ାଯାଇ ତହସିଲଦାରଙ୍କ ପୁରୁଣା ଅଫିସରେ ପଡ଼ି ରହିଅଛି। ଭଙ୍ଗା ଯାଇଥିବା ଚୈତନ୍ୟ ମୂର୍ତ୍ତି ବୈଦିକ ରୀତିରେ ପୂଜା କରାନଯିବା ସହିତ ବିସର୍ଜନ ଠିକରେ ପୂଜାବିଧି କରାନଯାଇ ଦୀର୍ଘଦିନ ହେବ ଅଖା ପାଲ ତଳେ ରହିଥିବାରୁ ସାଧାରଣରେ ପୁଣି କଳା ପାହାଡ଼ ଲେଉଟିଲାଣି ବୋଲି ସାଧାରଣରେ ବେଶ୍ ଚର୍ଚ୍ଚା ଧରିଅଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।
ଜୟ ଅଲାରନାଥ, ଜୟ ଜଗନ୍ନାଥ। ମୁଁ ନାରାୟଣ ପୂଜା ପଣ୍ଡା, ଅଲାରନାଥ ମନ୍ଦିରର ସେବାୟତ ନିଯୋଗର ମୁଁ ଜେନେରାଲ ସେକ୍ରେଟାରୀ ଅଛି।
କିଛି ଦିନ ତଳେ ଯେଉଁ ଚୈତନ୍ୟ ମୂର୍ତ୍ତି ଭାଙ୍ଗି ତାକୁ ପୋତିଥିଲେ, ତ ତାପରେ ପୁଣି ତାକୁ ଉଦ୍ଧାର କରାଯାଇଥିଲା। ତାପରେ ତାକୁ ନେଇ କେଉଁଠି ରଖିଲେ ଏପର୍ଯ୍ୟନ୍ତ ଜଣାପଡ଼ିଲାନି। ତ କମିଶନରଙ୍କ ଆଦେଶରେ ସେ କେଉଁଠି ଗୋଟେ ଗୃହବନ୍ଦୀ ହେଇକି ରହିଲା ଭଳିଆ ରହିଛନ୍ତି। ତ ଗୋଟେ ମୂର୍ତ୍ତି, ନୂଆ ମୂର୍ତ୍ତି ବସିଲା ପରେ ତାକୁ କିଭଳି ବିସର୍ଜନ କରାଯିବା କଥା, ତା ନ ହେଇକି ଆଜି ଏଭଳି ଅବସ୍ଥା କ'ଣ ପାଇଁ ହେଇଛି?
ସେ ଆମର ଯେଉଁ ଅସାମାଜିକ ସେବକ ଏଇ ଯେଉଁ ଜଘନ୍ୟ କାମ କରିଛନ୍ତି, ମହାପ୍ରଭୁ ଚୈତନ୍ୟଙ୍କର ମୂର୍ତ୍ତିକି ତାକୁ ଶାବଳରେ ବାଡ଼େଇ ଭାଙ୍ଗି ତାକୁ ନେଇ ଆନନ୍ଦ ବଜାରରେ ବିସର୍ଜନ ନ କରିକି ତାକୁ ପୋତି ଦେଇଥିଲେ। ସିଏ ବହୁତ ଜଘନ୍ୟ କାମ। ତେଣୁ ତାକୁ ଆମର ପ୍ରଶାସନ ତାକୁ ଆଣିକି ଅଫିସ ଘର ଭିତରେ ଅଖା ଘୋଡ଼େଇକି ଥୋଇଛନ୍ତି। ସେ ଆଜି ପର୍ଯ୍ୟନ୍ତ ବିସର୍ଜନ ହେଲା ନାହିଁ କି କୌଣସି ଦୋଷୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଆମେ କଲେକ୍ଟରଙ୍କୁ ଜଣେଇଲୁ, ଏସ୍ପିଙ୍କୁ ଜଣେଇଲୁ, ସବ୍ କଲେକ୍ଟରଙ୍କୁ ଜଣେଇଛୁ, ତାପରେ ଏପଟେ ଥାନା ଆଇଆଇସିଙ୍କୁ ଜଣେଇଛୁ, ଆଉ ତହସିଲଦାରଙ୍କୁ ଜଣେଇଛୁ, ଯେ ଟ୍ରଷ୍ଟି ଅଛନ୍ତି ସେ, ତେଣୁ ତାଙ୍କୁ ବି ଅବଗତ କରେଇଛୁ। ତେଣୁ ତାଙ୍କ ଦୋଷୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ତା ବ୍ୟତୀତ ସେ ଯେଉଁ ମୂର୍ତ୍ତିଟିକି ଯେଉଁ ରଖିଛନ୍ତି ନେଇକରି, ଭଙ୍ଗା ମୂର୍ତ୍ତିଟିକି ତାକୁ ବାଡ଼େଇକିରି ଭାଙ୍ଗିକି ଯେଉଁ କାଢ଼ିଦେଲେ, ସେ ଭଙ୍ଗା ମୂର୍ତ୍ତିଟିକି ଆଜି ପର୍ଯ୍ୟନ୍ତ ସେ ବିସର୍ଜନ ହେଉଛି ନା ବର୍ତ୍ତମାନ ମାନେ ପାଣିରେ ବି ଇଏ ହେଉଛି, କିଛି ହେଇନି, ବିସର୍ଜନ ହେଇନି କି ପାଣିରେ ଇଏ ହେଇନି। ତେଣୁ ତାକୁ ନେଇକି ଅଖା ଘୋଡ଼େଇକି ଆମର ମନ୍ଦିର କାର୍ଯ୍ୟାଳୟ ତାକୁ ନେଇକି ରଖିଛନ୍ତି ଆଜି ଯାଏଁ। ତେଣୁ ଇଏ ବହୁତ ଜଘନ୍ୟ ଅପରାଧ କାମ ସେ କରିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ କେମିତି କଠୋର କାର୍ଯ୍ୟାନୁଷ୍ଠାନ ହେବ ସେଥିପାଇଁ ଆମେ ସବୁ ପ୍ରଶାସନକୁ ଜଣେଇଛୁ। ତେଣୁ ପ୍ରଶାସନ ତାକୁ ବର୍ତ୍ତମାନ ସେମିତି ଚିପିକି ରଖିଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ହେଉନି କି ତା ମୂର୍ତ୍ତିକି ବିସର୍ଜନ କରୁନାହାନ୍ତି। ଏଇଟା ଗୋଟେ ହିନ୍ଦୁ ଧର୍ମ ପ୍ରତି ବହୁତ ଗୋଟେ କୁଠାରଘାତ ସଦୃଶ। ତେଣୁ ଏହାର ମାନେ ଜିଲ୍ଲା ପ୍ରଶାସନକୁ ଆମେ ଏଇ ମିଡ଼ିଆ ମାଧ୍ୟମରେ ଜଣାଉଛୁ, ପ୍ରଶାସନ କେମିତି ଏହାର ମୂର୍ତ୍ତିକି ବିସର୍ଜନ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଗଲେ ଆମେ ବର୍ତ୍ତମାନ ପବ୍ଲିକ ଜନସାଧାରଣ ବ୍ରହ୍ମଗିରି ଅଞ୍ଚଳବାସୀ ସମସ୍ତେ ଉପକୃତ ହେବୁ।
କଳା ପାହାଡ଼ ଆଉ ବର୍ତ୍ତମାନର ସୋସାଇଟି, ୟା ଭିତରେ ଆପଣ କ'ଣ ପାର୍ଥକ୍ୟ?
ସେ କଳା ପାହାଡ଼ ତ ଦ୍ୱିତୀୟ କଳା ପାହାଡ଼ ଏମାନେ ଆଉ କ'ଣ? କଳା ପାହାଡ଼ ଯେମିତି ଆସି ସେ ମନ୍ଦିରକୁ ସେତେବେଳେ ଭଙ୍ଗାଭଙ୍ଗି କରି ମୂର୍ତ୍ତିକି ନେଇକି ପୋଡ଼ି ଦେଉଥିଲା, ଅମୁକ କରୁଥିଲା, ସେମୁକ କରୁଥିଲା, ଏଇ ଯେଉଁ ପ୍ରକାର କରୁଥିଲା କଳା ପାହାଡ଼, ଇଏ ବର୍ତ୍ତମାନ ଦ୍ୱିତୀୟ କଳା ପାହାଡ଼। ବର୍ତ୍ତମାନ ବ୍ରହ୍ମଗିରିରେ କେତେଜଣ ମୁଷ୍ଟିମେୟ ସେବାୟତ ଏସବୁ କାର୍ଯ୍ୟ କରିଛନ୍ତି ଆଉ କ'ଣ? ତେଣୁ ତାଙ୍କ ବିରୁଦ୍ଧରେ ଗୋଟେ ଆଖିଦୃଷ୍ଟିଆ ପଦକ୍ଷେପ ନିଆଗଲେ ବ୍ରହ୍ମଗିରି ଅଞ୍ଚଳବାସୀ ବର୍ତ୍ତମାନ ଅଲାରନାଥ ବି ଖୁସି ହେବେ।
ଆଜ୍ଞା, ଟ୍ରଷ୍ଟ ଯେତେବେଳେ ବ୍ରହ୍ମଗିରିର ତହସିଲଦାର ନିଜେ ସ୍ୱୟଂ ଅଛନ୍ତି, ତହସିଲଦାର, ସେ ପରିପ୍ରେକ୍ଷୀରେ ଏତେ ବଡ଼ ଭୟଙ୍କର କାର୍ଯ୍ୟ କାଲିକି ମନ୍ଦିରର ବି ଅଲାରନାଥଙ୍କୁ ଭାଙ୍ଗି ଦେଇପାରିବ, ଦୁର୍ବୃତ୍ତମାନେ ବି ଅନେକ ଲୁଟ୍ କରିପାରିବେ, ଏଥିରେ କିଛି ଅସମ୍ଭବ ନାହିଁ।
ନା, ଏଇଟା ଯାହା କହୁଛନ୍ତି ଠିକ୍ ଏଇଟା, କିନ୍ତୁ କ'ଣ ହେବ, ଏଇଟା ବର୍ତ୍ତମାନ ପ୍ରଶାସନ କଲେକ୍ଟରଙ୍କୁ ଲେଖାଦେଲୁ, କଲେକ୍ଟର ତାଙ୍କୁ ଯଦି କିଛି ଡାଇରେକ୍ସନ୍ ଦିଅନ୍ତେ କ'ଣ କରନ୍ତେ। ତହସିଲଦାର ଟ୍ରଷ୍ଟି ଅଛନ୍ତି, ସେ ତାଙ୍କୁ ବି ଆମେ ବର୍ତ୍ତମାନ ଲିଖିତ ଭାବରେ ଜଣେଇଛୁ, ତାଙ୍କୁ କପି ସମସ୍ତଙ୍କୁ ଦେଇଛୁ, କଲେକ୍ଟରଙ୍କୁ ଯେଉଁ ଲେଖା ଦେଇଛୁ ସେ କପି ସମସ୍ତଙ୍କୁ ଦିଆହେଇଛି। ତାର କୌଣସି ଆଜି ଯାଏଁକେ ବି କୌଣସି ଆଜିକି 4 ମାସରୁ ଉର୍ଦ୍ଧ୍ୱ ସମୟ ହେଇଗଲା ସୁଦ୍ଧା ଆଜି ଯାଏଁକେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି। ସେ ମାନେ ଭଙ୍ଗା ମୂର୍ତ୍ତିଟି ବର୍ତ୍ତମାନ ଏଇନା ଅଖା ଘୋଡ଼ି ହେଇକି ବର୍ତ୍ତମାନ ମନ୍ଦିର କାର୍ଯ୍ୟାଳୟରେ ଅଛି।